ପ୍ରଥମ ଟେଷ୍ଟ ପାଇଁ ତାଗଡ଼ା ଟିମ୍ 11 ରେଡି। ତ ବାଜିରେ ଲାଗିଛି 11 ବର୍ଷର ରେକର୍ଡ। କାରଣ ଭାରତ ଦଳ ଏବେ ଯାଏଁ ଗୋଟିଏ ବି ଟେଷ୍ଟ ସିରିଜ୍ ହାରିନାହିଁ ଭାରତ ମାଟିରେ 2012-13 ମସିହାରୁ। କିନ୍ତୁ ଶେଷ ଥର ପାଇଁ ଭାରତ ଇଂଲଣ୍ଡଠାରୁ ହାରିଥିଲା 2012 ବେଳକୁ, ଯେତେବେଳେ ଏମ୍ଏସ୍ ଧୋନି କ୍ୟାପ୍ଟେନ୍ ଦାୟିତ୍ୱରେ ଥିଲେ। ତ ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ରାକ୍ଟିସ୍ ସେସନ୍ ଭାରତର। ତ ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ପ୍ରଥମ ଟେଷ୍ଟ ଜାନୁଆରୀ 25ରୁ ଆରମ୍ଭ ହେବ ହାଇଦ୍ରାବାଦରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ। ତ ଭାରତ ନିହାତି ଜିତିବାକୁ ଚାହିଁବ ଏହି ସିରିଜ୍, କାରଣ ଅଷ୍ଟ୍ରେଲିଆ ବର୍ତ୍ତମାନ ଆଗକୁ ପଳାଇ ଆସିଛି ନମ୍ବର 1ରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟସ୍ ଟେବୁଲରେ, ଆଉ ଭାରତ ଅଛି ଦ୍ୱିତୀୟ ନମ୍ବରରେ। ତ 1 ନମ୍ବରକୁ ଯିବାକୁ ହେଲେ ଭାରତ ଇଂଲଣ୍ଡକୁ କ୍ଲିନ୍ ସ୍ୱିପ୍ କରିବାକୁ ପଡ଼ିବ ଟେଷ୍ଟ ସିରିଜରେ, କାରଣ ଅଷ୍ଟ୍ରେଲିଆ 66 ପଏଣ୍ଟରେ ଆଗୁଆ ଅଛି ଆଉ ଭାରତ ଏବେ 26 ପଏଣ୍ଟ ଅଛି। ତ ଇଂଲଣ୍ଡ କୋଚ୍ ବ୍ରେଣ୍ଡନ୍ ମାକ୍କଲମ୍ କହିଛନ୍ତି, ଟେଷ୍ଟକୁ ଏବେ ଟି20 ଷ୍ଟାଇଲରେ ଖେଳିବ ଇଂଲଣ୍ଡ ଭାରତ ମାଟିରେ, ସେଇଟା ବି ଭାରତ ବିପକ୍ଷରେ। ତ ଭାରତ ବି ତାଗଡ଼ା ଟିମ୍ ରେଡି ରଖିଛି। ତ ଟିମ୍ 11ରେ ଅଛନ୍ତି ରୋହିତ ଶର୍ମା, ୟଶସ୍ୱୀ ଜୟସ୍ୱାଲ, ଯେ ଇନିଂସ ଆରମ୍ଭ କରିବେ। ଶୁଭମନ ଗିଲ୍ ଆସିବେ ନମ୍ବର 3ରେ, ନମ୍ବର 4ରେ ବିରାଟ କୋହଲି, ନମ୍ବର 5ରେ କେଏଲ୍ ରାହୁଲ, ନମ୍ବର 6ରେ ଧ୍ରୁବ ଜୁରେଲ, ଯିଏ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ। 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନ। ଦର୍ଶକ ବନ୍ଧୁମାନେ, ସେହିପରି 9 ନମ୍ବରରେ ମୁକେଶ କୁମାର, ନମ୍ବର 10ରେ ମହମ୍ମଦ ସିରାଜ, ନମ୍ବର 11ରେ ଜସପ୍ରୀତ ବୁମରା। ତ ଫାଷ୍ଟ ବୋଲର୍ସମାନଙ୍କ ପାଇଁ ସହାୟକ ହେବ ହାଇଦ୍ରାବାଦ ପିଚ୍। ଇଂଲଣ୍ଡ ପାଖରେ ବି ବେନ୍ ଷ୍ଟୋକ୍ସ ଭଳି ଅଲରାଉଣ୍ଡର ଆଉ ଜେମ୍ସ ଆଣ୍ଡରସନ୍ ଭଳି ଏକ୍ସପିରିଏନ୍ସ ବୋଲର ଅଛନ୍ତି, ଆଉ ଜୋ ରୁଟ୍, ଜନି ବେୟାରଷ୍ଟୋ ଆଉ ହାରି ବ୍ରୁକ୍ ଭଳି ଘାତକ ବ୍ୟାଟ୍ସମ୍ୟାନ୍। ଦର୍ଶକ ବନ୍ଧୁମାନେ, କଡ଼ା ଟକ୍କର ହେବ ଦୁଇ ଦଳ ଭିତରେ। କ'ଣ ଲାଗୁଛି, କିଏ ଜିତିବ ଏହି ଟେଷ୍ଟ ସିରିଜ୍? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।